ନମସ୍କାର, ଜୟ ଜଗନ୍ନାଥ। ନୂଆ ବର୍ଷରେ ପ୍ରତିଶ୍ରୁତି ରଖିଲେ ସରକାର, 450 ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର, ଜାଣନ୍ତୁ କେଉଁଠି ମିଳିବ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିବା। ଆଜିଠାରୁ ନୂଆ ବର୍ଷ ଆରମ୍ଭ ହୋଇଛି ଏବଂ ସାରା ଦେଶରେ ଲୋକମାନେ ଏହାକୁ ନିଜ ନିଜ ଶୈଳୀରେ ପାଳନ କରୁଛନ୍ତି। କିଛି ଲୋକଙ୍କ ପାଇଁ 2024 ବର୍ଷ ଆରମ୍ଭ ହେବାକୁ ଯାଉଛି। ବର୍ଷର ପ୍ରଥମ ଦିନରେ ଦେଶରେ 19 କେଜି ବିଶିଷ୍ଟ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଥିବା ବେଳେ କିଛି ଲୋକଙ୍କ ପାଇଁ ଘରେ ଏଲପିଜି ସିଲିଣ୍ଡରର ମୂଲ୍ୟ ଆଜିଠାରୁ ମାତ୍ର 450 ଟଙ୍କା ହୋଇଛି। ଆମେ ରାଜସ୍ଥାନ ବିଷୟରେ କହୁଛୁ, ଯେଉଁଠାରେ ବିଧାନସଭା ନିର୍ବାଚନ ସରିଛି ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନୂଆ ସରକାର ଗଠନ କରାଯାଇଛି। ସମ୍ପ୍ରତି ବିଧାନସଭା ନିର୍ବାଚନରେ କେନ୍ଦ୍ରରେ ଶାସକ ବିଜେପି ମଧ୍ୟ ରାଜସ୍ଥାନରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏହାପରେ ଭଜନଲାଲ ଶର୍ମାଙ୍କୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ନିର୍ବାଚନ ସମୟରେ ବିଜେପି 450 ଟଙ୍କା ଏଲପିଜି ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା, ଯାହା ଏବେ ନୂଆବର୍ଷ ଆରମ୍ଭରୁ ପୂରଣ ହୋଇଛି। ନୂତନ ଭାବେ ନିଯୁକ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା କହିଛନ୍ତି ଯେ 1 ଜାନୁଆରୀ 2024ରୁ 450 ଟଙ୍କା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ। ବର୍ତ୍ତମାନ ଏହି ବହୁ ପ୍ରତୀକ୍ଷିତ ତାରିଖ ଆସିଛି। ଏଭଳି ପରିସ୍ଥିତିରେ ଯେଉଁମାନେ ଏହି ରିହାତି ଗ୍ୟାସ୍ ସିଲିଣ୍ଡର ଯୋଜନା ଲାଭ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବର୍ଷ ବହୁତ ଭଲ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ସେମାନେ ଅନ୍ୟମାନଙ୍କ ତୁଳନାରେ ପ୍ରାୟ ଅଧା ମୂଲ୍ୟରେ ଗ୍ୟାସ୍ ସିଲିଣ୍ଡର ପାଇବାକୁ ଯାଉଛନ୍ତି। ଏହି ଯୋଜନାରେ ଗରିବ ପରିବାର ମହିଳାମାନେ ଉପକୃତ ହେବେ। ଏହି ଯୋଜନା ଅଧୀନରେ ସମସ୍ତ ହିତାଧିକାରୀ ଏକ ବର୍ଷ ଶସ୍ତାରେ 12 ସିଲିଣ୍ଡର ପାଇବେ। ଏହାର ଅର୍ଥ ହେଉଛି, ଏହି ଯୋଜନାରେ ହିତାଧିକାରୀମାନେ 450 ଟଙ୍କାରେ ବର୍ଷକୁ 12 ଥର ସିଲିଣ୍ଡର ଭରିପାରିବେ। ଏହି ଯୋଜନାର ଲାଭକୁ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ରାଜସ୍ଥାନ ସରକାର ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ନାମ ବିକାଶ ଭାରତ ସଂକଳ୍ପ ଯାତ୍ରା। ଏହି ଯାତ୍ରା ଅଧୀନରେ ବିଭିନ୍ନ ସ୍ଥାନରେ ଶିବିର ଆୟୋଜନ କରାଯିବ ଏବଂ ସେମାନଙ୍କ ମାଧ୍ୟମରେ 49ଟି ଜନକଲ୍ୟାଣ ଯୋଜନା ଜନସାଧାରଣଙ୍କ ପାଇଁ ଉପଲବ୍ଧ ହେବ, ଯେଉଁଥିରୁ ରିହାତି ଗ୍ୟାସ୍ ସିଲିଣ୍ଡର ଯୋଜନା ମଧ୍ୟ ଗୋଟିଏ ଅଟେ। ଏହି ଲାଭ ପାଇବାକୁ ହେଲେ ହିତାଧିକାରୀଙ୍କୁ କ୍ୟାମ୍ପସକୁ ଯାଇ ପଞ୍ଜୀକୃତ ହେବାକୁ ପଡ଼ିବ। ଏହାପରେ ପ୍ରତ୍ୟେକ ଥର ସିଲିଣ୍ଡର ରିଫିଲ୍ ରିଲିଫ ହେଲେ ସବସିଡି ପାଇଁ ହିତାଧିକାରୀଙ୍କୁ ଆକାଉଣ୍ଟକୁ ପଠାଯିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତା ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।